କୌଣସି ଲୋକ ଦଳ ଛାଡ଼ିକି ଯିବେ, ତା ପ୍ରତି କଂଗ୍ରେସର ଆଜି ଯେଉଁ ଆଗକୁ ଆଗକୁ ବଢ଼ୁଛି, ତାର କିଛି କ୍ଷତି ହେବାର ନାହିଁ।
କଣ ଲାଗୁଛି 2019ରେ ଏହାର ଗୋଟେ ବ୍ୟାଡ୍ ଇମ୍ପାକ୍ଟ କଂଗ୍ରେସ ଉପରେ ପଡ଼ିବ, ଭୋଟ ପଛେଇ ହେଇଯିବ?
ଦେଖନ୍ତୁ ମ୍ୟାଡ଼ାମ, ଏଥରକୁ ଯେଉଁ ନେତୃତ୍ୱ ଆମର ଅଛନ୍ତି, ଯେଉଁ ନେତୃତ୍ୱ, ଯେଉଁ ସଂଗଠନଟା ଚାଲିଛି, ଯେଉଁ ଅର୍ଗାନାଇଜ ଆମର ଅଛି, କଂଗ୍ରେସ ଧୀରେ ଧୀରେ ଆଗକୁ ଆଗକୁ ବଢ଼ୁଛି। ଯିଏ ବି ବା ଦଳ ଛାଡ଼ିକିରି ଗଲେ ବି ଆମ କଂଗ୍ରେସ ପ୍ରତି କିଛି ଫରକ ପଡ଼ିବାର ନାହିଁ, ଆମେ ଅନୁମାନ କରୁଛୁ।
ସାର୍, ଅନେକ ନେତା ବିଜେଡି କଣ୍ଟାକ୍ଟର ଅଛନ୍ତି, ଯେଉଁମାନେ ପୁରା ଡାଇରେକ୍ଟ ଲିଙ୍କରେ ଅଛନ୍ତି।
ଆପଣମାନଙ୍କ ଜରିଆରେ ହିଁ ଶୁଣିବାକୁ ପାଉଛୁ, କିନ୍ତୁ ଏଠି ମୁଁ ଯାହା ଶୁଣୁଛି ଏଥିରେ ସତ୍ୟତା ନାହିଁ।
ସୋସିଆଲ ମିଡ଼ିଆ ସମ୍ବାଦ କ'ଣ ସମ୍ବାଦ କି? ଆପଣ କଂକ୍ରିଟ ଆପଣମାନଙ୍କର ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆପଣମାନଙ୍କର ଟିଭି, ଆପଣମାନଙ୍କର ପ୍ରିଣ୍ଟ ମିଡ଼ିଆ, ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସେ ମିଡ଼ିଆକୁ ଆମେ ଆକ୍ସେପ୍ଟ କରୁଛୁ। କିନ୍ତୁ ମୋବାଇଲରେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଛାଡ଼ୁଛନ୍ତି, କାହିଁ ମୁଁ ସେଇଟା ଗ୍ରହଣ କରିପାରୁନି।
ଯଦି ଛାଡ଼ନ୍ତି, ବିଧାୟକମାନଙ୍କ ଭୋଟ ଉପରେ ଭରସା କରୁଛି କଂଗ୍ରେସ, ଯଦି ଛାଡ଼ନ୍ତି ତାର କେମିତି ପ୍ରଭାବ ପଡ଼ିବ?
ଶୁଣନ୍ତୁ, ମୋ ନାଁରେ ମଧ୍ୟ ଏମିତି ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆ ବାହାରିଥିଲା ମିଥ୍ୟାରେ। ମୁଁ ଜାଣିନାହିଁ ଦଳ ଛାଡ଼ିବା ବିଷୟ। କଂଗ୍ରେସ ଛାଡ଼ି ବିଜେଡ଼ିରେ ବିଧାୟକ, ଜିଓ ବିଧାୟକ ଯୋଗ ଦେବେ, ଏ ପ୍ରକାର ମୁଁ ସାମ୍ବାଦିକ ସମ୍ମିଳନୀ ଡାକିକି ମୋର ସେଇଟା ମୁଁ ପ୍ରତିବାଦ କରିଥିଲି।
ମହିଳା ସଂରକ୍ଷଣ କରିବେ, ମହିଳାମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ହେଇଛି ବିଜେଡି ଶାସନରେ, ଭାରତବର୍ଷରେ କୌଣସି ରାଜ୍ୟରେ ସେଇଭଳିଆ ହେଇନାହିଁ। କୁନ୍ଦୁଲି ଝିଅର ଗଣଧର୍ଷଣ ଯେମିତି ହେଲା ଏବଂ ବର୍ତ୍ତମାନ ଥୁଆମୂଲ ରାମପୁର କଳାହାଣ୍ଡିର ଶ୍ରୀମସ୍କାରେ ଆମେ ତଥ୍ୟ ସଂଗ୍ରହ କରୁଛୁ, ବିଶିଷ୍ଟ ବ୍ୟକ୍ତିମାନେ ବିଜେଡି ଶାସନରେ ଜଡ଼ିତ ଲୋକମାନେ ଇନଭଲ୍ଭ ଅଛନ୍ତି ଛୋଟ ଛୋଟ ନବମ ଶ୍ରେଣୀ ଦଶମ ଶ୍ରେଣୀ ଝିଅମାନଙ୍କ ସହିତ ଅସଦ୍ ବ୍ୟବହାର କରିବାର।
ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେଇମାନଙ୍କର ଏକ ଆଲୋଚନା ଚକ୍ର କରିବା ପାଇଁ ଡକା ହେଇଥିଲା ଏବଂ ସଫଳତାର ସହିତ ଆଲୋଚନା ହେଇଛି ଏବଂ ସେମାନେ ବାର୍ତ୍ତା ନେଇକି ଯିବେ ଏବଂ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଯେଉଁ ଇଚ୍ଛା ଥିଲା ତାକୁ ତୃଣମୂଳ ସ୍ତରରେ ତାକୁ କିଭଳି କାର୍ଯ୍ୟକାରୀ ହେବ, ଦିଆଯାଉଥିବା ଟଙ୍କା UPA ସରକାର ଯେଉଁ ଆରମ୍ଭ ହେଇଛି ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ ଏବଂ ସଠିକ୍ ବାଟରେ ରାଜନୈତିକ ଦୃଷ୍ଟିକୋଣରୁ ବିଜେଡ଼ି ଯେଉଁଭଳି ଭାବରେ ଲୁଟତରାଜ କରୁଛି, ସେ ଉନ୍ନୟନ କାର୍ଯ୍ୟ କରିବେ, ସେ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରାଯିବ।
ଚୋର ଦଳକୁ ଚଳେଇ ପାରିବେ ନାହିଁ, ଏ କୋଉ ପ୍ରକାର ମାନେ ପରିଭାଷା? ବର୍ତ୍ତମାନ କଂଗ୍ରେସ ଦଳକୁ ଚଳେଇ ପାରିବେ ନାହିଁ।
ଖଣି ଚୋର
କଂଗ୍ରେସ ଦଳର ନେତୃତ୍ୱ ନେଇପାରିବେ ନାହିଁ।
ଶ୍ରୀକାନ୍ତ ବାବୁ ଯାହା କହିଛନ୍ତି ଠିକ୍ କହିଛନ୍ତି। ଜଣେ ଚୋର କ'ଣ ଚଳେଇ ପାରିବ? ସେ ଚୋରି କରିବ ପୁଣି। ଯିଏ ଖଣି ଚୋର ହେଇଥିବ ସିଏ କହିବ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।